ଆଜି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶରେ ଅଧିକାର ଯାତ୍ରା 3ର 400 ଦିନର ଅହୋରାତ୍ର ଧାରଣା ପରେ 2008ରୁ 2018 ମସିହା ପର୍ଯ୍ୟନ୍ତ ବେସରକାରୀ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅନୁଦାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ସଂଘର ସକ୍ରିୟ ସଦସ୍ୟ ବୃନ୍ଦ, ଜିଲ୍ଲାର ପ୍ରମୁଖ ଜିଲ୍ଲା ସଂଯୋଜକ ଗଣ ତାପସ କୁମାର ପାତ୍ର, ସୁଭାଷ ଚନ୍ଦ୍ର ରାଉତ, ରଞ୍ଜନ ପଣ୍ଡା, ପ୍ରିୟରଞ୍ଜନ ପ୍ରଧାନ ତଥା ରାଜ୍ୟ ସମ୍ପାଦକ ପ୍ରିୟବ୍ରତ ମହାପାତ୍ର ଏବଂ ସମସ୍ତ ଖଣ୍ଡର ଖଣ୍ଡ ସଂଯୋଜକମାନେ ଏକତ୍ରିତ ହୋଇ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ଏହି ବୃହତ ସ୍ୱାର୍ଥକୁ ଜିଲ୍ଲାପାଳ ମହୋଦୟ ହୃଦୟଙ୍ଗମ କରି 800ରୁ ଉର୍ଦ୍ଧ୍ୱ ବେସରକାରୀ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ 2008ରୁ 2018 ମସିହା ପର୍ଯ୍ୟନ୍ତ ଅନୁଦାନ ଦେବା ନିମନ୍ତେ ଉଚିତ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ସଂଘର ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ ସହିତ ଅହୋରାତ୍ର ଧାରଣା ଦେବାକୁ ଜିଲ୍ଲାର ଅଧ୍ୟାପକ କର୍ମଚାରୀମାନେ ବାଧ୍ୟ ହେବେ ବୋଲି କହିଛନ୍ତି। ସେଥିପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲାପାଳ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ବୋଲି ସେମାନେ ଚେତାଇ ଦେଇଛନ୍ତି।
ପ୍ରିୟବ୍ରତ ମହାପାତ୍ର, ରାଜ୍ୟ ସମ୍ପାଦକ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
କ'ଣ ପାଇଁ ଜିଲ୍ଲାପାଳଙ୍କୁ ଭେଟୁଛନ୍ତି?
ଏ ଜିଲ୍ଲାପାଳଙ୍କ ଭେଟିବା ଏଇଟା ପ୍ରଥମ ନୁହେଁ। ଆମେ ଏମିତି କରି ଆମେ ଚାରିଥର ପାଖାପାଖି ଜିଲ୍ଲାପାଳଙ୍କୁ ଦେଇସାରିଲୁଣି ମେମୋରାଣ୍ଡମ୍। କେବଳ ଜିଲ୍ଲାପାଳଙ୍କୁ ନୁହେଁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଉଛୁ। ଏ ଦାବି ଦୀର୍ଘ ଦିନର, 2008ରୁ 2018 ମସିହା ପର୍ଯ୍ୟନ୍ତ ଯେଉଁ ସବୁ ଅନୁଦାନ ଆଉ ଅଣ ଅନୁଦାନ କଲେଜ ଅଛି, ସେଇ କଲେଜର ଯେଉଁ ବେସରକାରୀ ଅଧ୍ୟାପକ କର୍ମଚାରୀ ଆଉ ମାନେ ଅଛନ୍ତି, ସେଇମାନଙ୍କ ପାଇଁ ଏ ଦାବି 2008ରୁ 2018। ଏ ଦାବି ଦୀର୍ଘ ଦିନ ପରେ ବି ଆମେ ଆନ୍ଦୋଳନ ତିନିଟା ଫେଜ୍ରେ କରିଦେଇଛୁ। ଅଧିକାର ଯାତ୍ରା 1, ଯେଉଁଥିରେ 27 କିଲୋମିଟର ପଦଯାତ୍ରା କରିଥିଲୁ। ଅଧିକାର ଯାତ୍ରା 2, ଯେଉଁଟା ଅଧିକାର ଯାତ୍ରା 2 ଆମେ 11 ଦିନ ରାଜରାସ୍ତାରେ କରିଥିଲୁ ଭୁବନେଶ୍ୱରରେ କରୋନା ଟାଇମ୍ରେ, ଜାଣିଥିବେ ଆପଣ କରୋନା ଟାଇମ୍ରେ। ତାପରେ ଅଧିକାର ଯାତ୍ରା 3 ଆପଣଙ୍କର ଏପ୍ରିଲ 16 2022ରୁ ପାଖାପାଖି ଆପଣଙ୍କର 27 ଜୁନ୍ 2023 ପର୍ଯ୍ୟନ୍ତ ଏସବୁ ଦୀର୍ଘ ପାଖାପାଖି 400 ଦିନର ଆନ୍ଦୋଳନ। ତାପରେ ବି ମାନେ ଆପଣଙ୍କର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ସଚିବ ଠାରୁ ଆରମ୍ଭ କରି 5T ସଚିବ, ବର୍ତ୍ତମାନ ଯେଉଁ 5T ବର୍ତ୍ତମାନ ହେଇଛନ୍ତି ଚେୟାରମ୍ୟାନ୍, ସମସ୍ତଙ୍କୁ ଆମ ଦାବି ପୁରା ମୁଖ୍ୟ ଦାବି 2008ରୁ 2018 ପର୍ଯ୍ୟନ୍ତ ଯେଉଁ ଅଧ୍ୟାପକ କର୍ମଚାରୀମାନେ ମାନେ ବେସରକାରୀ କଲେଜରେ ସବୁ ମାନେ ପୋଷ୍ଟିଂ ପାଇଛନ୍ତି, ସେଇମାନଙ୍କୁ ସରକାରୀ ଅନୁଦାନ ପ୍ରଦାନ।
ମୁଖ୍ୟତଃ ଦାବି କ'ଣ?
ହଁ।
କେତେ ଅଛନ୍ତି ସେଠି?
ଏ ଆମେ ପାଖାପାଖି 5500 ଭିତରେ ଅଛୁ।
ଅଲ୍ ଓଡ଼ିଶା?
ଅଲ୍ ଓଡ଼ିଶା। ବାଲେଶ୍ୱରରୁ 800ରୁ 1000 ଭିତରେ ଅଛନ୍ତି। କିନ୍ତୁ ଏ ଦାବି ଯେହେତୁ 15 ଦିନ ଧରି ବିନା ଦରମାରେ ଆମେ କଲେଜରେ ସବୁ ପ୍ରକାର ମାନେ ଆପଣଙ୍କର ଇଲେକ୍ସନ୍ ପାଖରୁ ଆରମ୍ଭ କରିକି ପାଠପଢ଼ା ସବୁ ପ୍ରକାର କାମ କରୁଛୁ, ତାପରେ ବି ଅନୁଦାନ ପାଇଁ ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି। ଯେଉଁ ଯଦି ବି ନୀତିଗତ ନିଷ୍ପତ୍ତି କିଛି ନିଅନ୍ତେ, ତାହେଲେ ଆମେ ଆନ୍ଦୋଳନ ନିଶ୍ଚିତ ବିରତ ରୁହନ୍ତୁ। ନହେଲେ ଯଦି ଏମିତି ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ। ତତ୍ସହିତ ଆମେ ରାଜ୍ୟ ରାସ୍ତାରେ ଗାନ୍ଧୀ ମାର୍ଗରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ତା ପରବର୍ତ୍ତୀରେ ଆମେ ସାରା ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବୁ। ଏଥିପାଇଁ ଯାହା ବି ଅଶୋଭନୀୟ ପରିସ୍ଥିତି ଆସିବ, ତାକୁ ସରକାର ନିଶ୍ଚିତ ଦାୟୀ ରହିବେ।